ଦହିବରା ତାଙ୍କୁ ବହୁତ ଭଲ ଲାଗେ।
କପିଲ ଶର୍ମାଙ୍କର।
ହଁ, ସେଇ ଭ୍ୟାନିଟି ଭ୍ୟାନ୍ରେ ଦହିବରା ବାଲା ଆସୁଥିଲା, ସିଏ ମାନେ ଦହିବରା ନେଇକି ଆସିଥିଲେ ଆଉ ସେ କହିଲେ କି ଇଏ ତ ଦହିବରା, ଏକ ବାର ଟେଷ୍ଟ କରନା। ନମସ୍କାର ସମସ୍ତଙ୍କୁ, ମୁଁ ହେଲି ପ୍ରଜ୍ବଳ ସାହୁ। ଆଜି ମୋର ଡେବ୍ୟୁ ଫିଲ୍ମ ଜୁଗାଟୋ ରିଲିଜ୍ ହେଇଯାଇଛି ଆଉ ଆଜି ମୁଁ ଇଣ୍ଟରଭ୍ୟୁ ଦେଉଛି।
କ'ଣ କହିବ, କେମିତି ଲାଗୁଛି ଗୋଟେ ଓଡ଼ିଆ ପିଲା ଆମେ ଯାଇକି କପିଲ ଶର୍ମାଙ୍କ ସହିତ ସୁଟିଂ କରିବା ଆଉ ପ୍ରିମିୟରରେ ବି ଯୋଗ ଦେବା? କପିଲ ଶର୍ମାଙ୍କ ସହିତ କ'ଣ କଥାବାର୍ତ୍ତା କେମିତି କ'ଣ ରହିଲା?
କଥାବାର୍ତ୍ତା ତାଙ୍କ ସାଙ୍ଗରେ ବହୁତ ଭଲ ରହିଲା ଆଉ ସେ ବହୁତ ହି ହମ୍ବଲ୍, ମାନେ ଡିସେଣ୍ଟ ଲୋକ, ମାନେ ଯିଏ ମାନେ ସେ ଫ୍ୟାନ୍ସକୁ କେବେ ନେଗ୍ଲେକ୍ଟ କରିବେନି। ଯଦି ମାନେ କିଏ ତାଙ୍କର ଫ୍ୟାନ୍ ଆସିଲା, ତାଙ୍କୁ କହିଲେ କି ହଁ ହାଏ ସାର୍, ତ ସେ he will go ahead with selfie and all. ମାନେ ଫ୍ୟାନ୍ସକୁ କେବେ ନେଗ୍ଲେକ୍ଟ କରନ୍ତି, ତାଙ୍କର ଗୋଟେ ସେଇଟା ଭଲ କଥା।
ଆଚ୍ଛା, କପିଲ ଶର୍ମା ଓଡ଼ିଆରେ କେତେ କଥା କୁହନ୍ତି?
ଓଡ଼ିଆରେ ତାଙ୍କୁ ଏତେ ଆସେ ତ ନାହିଁ, କିନ୍ତୁ ମୁଁ ତାଙ୍କୁ କିଛିଟା ଏମିତି କହିଛି କି ହାଏର ମାନେ ଏମିତି ହାଏ କହିବା, ଏମିତି କିଛି ୱାର୍ଡ଼ ନାହିଁ। ଏମିତି ତାଙ୍କୁ ଟିକେ ଟିକେ କେବେ କୁହନ୍ତି, ଏଇଟା କେମିତି କୁହନ୍ତି, ଏଇଟା କେମିତି କୁହନ୍ତି, ମୁଁ ତାଙ୍କୁ ଟିକେ କହିଦିଏ।
ଆଚ୍ଛା, ତମର ଆକ୍ଟିଂ ଦେଖିଲା ପରେ କପିଲ ଶର୍ମା ତମକୁ କ'ଣ କହିଥିଲେ?
ଆକ୍ଟିଂ ଦେଖିକି ମୋ ଯେଉଁ ପ୍ରିମିୟରରେ ମୁଁ ତାଙ୍କୁ ମୋର ୱିଶେସ୍ ପାଇଁ ରିକ୍ୱେଷ୍ଟ କରିଥିଲି। ସେ କହିଲେ କି "I did a fabulous job, tremendous job in acting." ଆଉ ମାନେ ମୁଁ ଆଗକୁ ବଢ଼ିଲେ, ମୋତେ ଚାନ୍ସ ମିଳିଲେ ମୁଁ ଆଉ ବେଶୀ ଭଲ କରିପାରିବି।
ଆଚ୍ଛା, କପିଲ ଶର୍ମାଙ୍କର ଯୋଉ କମେଡି ମାନେ ଯୋଉ ଶୋ ଅଛି, ଦ କପିଲ ଶର୍ମା ଶୋ, ସେଠିକି ଯିବା ପାଇଁ କିଛି ପ୍ଲାନିଂ ହେଇଛି ନା ନାହିଁ?
କପିଲ ଶର୍ମା ଶୋ ପାଇଁ ତ ମୁଁ ଏକା କିଛି ପ୍ଲାନ୍ କରିନି। ଯଦି ମୋତେ ଆଗକୁ ଚାନ୍ସ ମିଳିଲା, ମୁଁ ଯାଇପାରିବି, ମୋତେ କିଛି ଆସିଲା, ତାହେଲେ I go ahead with it.
ଆଚ୍ଛା, କପିଲ ଶର୍ମାଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ ସୁଟିଂ ଟାଇମର ଯଦି କହିବ।
ହଁ, ସୁଟିଂ ଟାଇମ୍ରେ ମାନେ ତାକୁ ଓଡ଼ିଶାର ଦହିବରା ତାଙ୍କୁ ବହୁତ ଭଲ ଲାଗେ।
କପିଲ ଶର୍ମାଙ୍କର।
ହଁ, ସେଇ ଭ୍ୟାନିଟି ଭ୍ୟାନ୍ରେ ଦହିବରା ବାଲା ଆସୁଥିଲା, ସିଏ ମାନେ ଦହିବରା ନେଇକି ଆସିଥିଲେ ଆଉ ସେ କହିଲେ କି ଇଏ ତ ଦହିବରା, ଏକ ବାର ଟେଷ୍ଟ କରନା। ଟେଷ୍ଟ କହିଲେ କି ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗିଲା କି ଗୋଟେ ବାହାର ଲୋକକୁ, ଏତେ ବଡ଼ ଷ୍ଟାର୍କୁ ଓଡ଼ିଆ କଲଚର୍ ଖାଇବାକୁ ଭଲ ଲାଗିଲା।
ଆଚ୍ଛା, ମାନେ ତମକୁ ବି ଦହିବରା ଭଲ ଲାଗେ ମାନେ?
ହଁ, ଦହିବରା ସମସ୍ତଙ୍କ ପ୍ରିୟ।
ଆଚ୍ଛା, ଯେତେବେଳେ ତମେ ସିଲେକ୍ସନଠୁ ନେଇକି ଆଜି ଯାଏଁ, ସିଲେକ୍ସନ କେମିତି ଥିଲା, କ'ଣ କରିଥିଲ ପରଫର୍ମ?
ସିଲେକ୍ସନ୍ ଅଡ଼ିସନ୍ରେ ଆମକୁ ମାନେ ମୁଭିରେ ଗୋଟେ ସ୍କ୍ରିପ୍ଟ ଦେଇଥିଲେ। ସେଇ ସ୍କ୍ରିପ୍ଟରେ ମୋତେ କହିବାର ଥିଲା, ସେ ସ୍କ୍ରିପ୍ଟଟାକୁ ପରଫର୍ମ କରିବାର ଥିଲା। ପରଫର୍ମ ହେଇସାରିଲା ପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଇସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ସର୍ଟ ଲିଷ୍ଟ ହେଇସାରିଲା ପରେ ଯେତେବେଳେ ମୋ ନାଁ ସିଲେକ୍ଟ, ଆକ୍ଚୁଆଲରେ ମୁଁ ସିଲେକ୍ଟ ହେଇଗଲି, ମାନେ ବିଶ୍ୱାସ କରିପାରିଲିନି। ତାପରେ ଯାଇକି ଜଣାପଡ଼ିଲା କି ହଁ, ସିଲେକ୍ଟ ହେଇଛି, ଯାଇକି ଆକ୍ଟିଂ ଷ୍ଟାର୍ଟ ହେଲା।
ଆଚ୍ଛା, ଜେଜେବାପା ରୁଚିରେ ନାଁ କରିଛନ୍ତି।
ଆଜ୍ଞା।
ତମେ ଏବେ ଏଣ୍ଟ୍ରି କରୁଛ ବଲିଉଡରେ ଗୋଟେ ନାଁ କଲ।
ଆଜ୍ଞା।
କେମିତି କ'ଣ ପ୍ରାଉଡ ଲାଗୁଛି? ମାନେ ପୁରା ପରିବାର ନିଷ୍ପତ୍ତି ନେଇଛ ଓଡ଼ିଶାର ନାଁକୁ ଆଗକୁ ବଢେଇବ ନା କଣ?
ମୁଁ ଖାଲି ନିଜକୁ ହିଁ ପ୍ରାଉଡ଼୍ କରିନି, ମୋ ଫ୍ୟାମିଲିକୁ ହିଁ ନୁହଁ, ମୁଁ ପୁରା ଓଡ଼ିଶା ଜାତିମାନଙ୍କୁ, ଓଡ଼ିଶା ଷ୍ଟେଟ୍କୁ ମୁଁ ରିପ୍ରେଜେଣ୍ଟ କରୁଛି ଏ ମୁଭିରେ କି ବଲିଉଡ଼ରେ ଗୋଟେ ଓଡ଼ିଆ ପିଲାଟା ଆକ୍ଟିଂ କରୁଛି, ମୁଁ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଆଉ ଫ୍ୟାମିଲି ଦ୍ୱାରା ବି ମୋତେ ବହୁତ ସପୋର୍ଟ ମିଳିଛି।
ଆଚ୍ଛା, ବାପା ମାଙ୍କ ପାଇଁ କ'ଣ କହିବ?
ବାପା ମାଆଙ୍କୁ ମୁଁ ଗୋଟେ ବହୁତ ଭୋଟ୍ ଅଫ୍ thanks ଦେବି। ସିଏ ମାନେ ମୋତେ ବହୁତ ସପୋର୍ଟିଭ୍ ଥିଲେ। ମାନେ ମୋର ହବିଜ୍, ମୋର ଅପରଚ୍ୟୁନିଟି ଯେଉଁଠି ମୋତେ ମିଳିବ, ସିଏ ମୋତେ ବହୁତ ସପୋର୍ଟ ଏମିତି କରନ୍ତି।
ବାପାଙ୍କ ପାଇଁ କ'ଣ କହିବ? ବାପାଙ୍କ ଆଚ୍ଛା, ଆପଣ ବାପାଙ୍କ ପୁଅ ନା ମାଙ୍କ ପୁଅ, ମାନେ ଗେହ୍ଲା କିଏ ବେଶୀ କରେ?
ବାପା ଦେଖିବାକୁ କହିଲେ ମୁଁ ଦୁଇ ଜଣଙ୍କ ସବୁଠୁ ବେଶୀ ଭଲ ଗେହ୍ଲା।
ମାନେ କମ୍ପିଟିସନ ନାହିଁ?
କମ୍ପିଟିସନ୍ ନାହିଁ।
ମାନେ ବାପ କା ବେଟା ନା ମମି କା ବେଟା, ଏମିତି କିଛି ନାହିଁ?
ଦୁଇ ଜଣଙ୍କର।
ତମେ ଦି ଜଣଙ୍କର, ତମେ ବି ଦି ଜଣଙ୍କୁ ବହୁତ ଭଲ ପାଅ?
ହଁ। ହଁ।
ଆଚ୍ଛା, ଠିକ ଅଛି। ଏମିତି ମାନେ ଏମିତି ବାପା ମାଙ୍କୁ ପାଇକି ତମେ କେତେ ଗର୍ବ କରୁଛ?
ମୁଁ ମୋ ପ୍ୟାରେଣ୍ଟସ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରିଛି, ମୋତେ ବି ବହୁତ ଭଲ ଲାଗୁଛି ଏଥିରେ।
ଆଚ୍ଛା, ଯେତେ ସବୁ ଡେଲିଭରି ବୟ ମାନେ ଅଛନ୍ତି, ସେମାନଙ୍କ ପରିଶ୍ରମ ତ ଦେଖିଛ ତମେ?
ହଁ। ଆଜ୍ଞା।
ଫିଲ୍ମରେ ଦେଖିଛ, ରିଅଲ ଲାଇଫରେ ଦେଖିଛ ନା ନାଇଁ?
ହଁ, ରିଅଲ୍ ଲାଇଫ୍ରେ ବି ଦେଖିଛି। ମାନେ ବର୍ଷା ବି ହେଉଥିଲା ସେତେବେଳେ ମୁଁ ଗୋଟେ ଡୋମିନୋଜ୍ ଅର୍ଡ଼ର କରିଥିଲି। ରିଅଲ୍ ଲାଇଫ୍ରେ ଡୋମିନୋଜ୍ ପିଜ୍ଜା ଅର୍ଡ଼ର କରିଥିଲି। ବର୍ଷା ହେଉଥିଲା, ସେ ଛତା ଧରିକି ଡୋମିନୋଜ୍, ସେ ବି ଗରମ ପିଜ୍ଜା ନେଇକି ଆସିଥିଲା। ମୁଁ ତାକୁ thank you କହିଲି ଆଉ ମାନେ ତାଙ୍କର ଯେଉଁ ମେହନତ ଦେଖି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ଗୋଟେ ରିଚ୍ ଫ୍ୟାମିଲିରେ ଅଛ, ସେତେ ଷ୍ଟ୍ରଗଲ୍ ହୁଏତ ଡେଲିଭରି ବୟ ମାନଙ୍କ ଭଳି ତମେ କରିନ। ଏଇ ଯୋଉ ଷ୍ଟ୍ରଗଲ୍ ଦେଖୁଛ, ସେମାନଙ୍କ ଏନର୍ଜି ବୁଷ୍ଟ ହେବା ପାଇଁ କ'ଣ କହିବ?
ତାଙ୍କୁ ମୁଁ ଏଇଠୁ ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ସାଲ୍ୟୁଟ୍ ଦେଉଛି। ମାନେ ଏତେ ସ୍ପେଶାଲି କୋଭିଡ଼-19 ଟାଇମ୍ରେ ସେ ଏତେ ମାନେ କଷ୍ଟ କରିକି ମାନେ ଆମ ହାତକୁ ଆମର ଖାଇବା ଦେଉଥିଲେ। ଆମେ ଖାଲି ଆମେ କ'ଣ ଜାଣିଛୁ ତାଙ୍କର କଷ୍ଟ କ'ଣ? ଆମେ ତ ଘରେ ବସି ଖାଲି ଅର୍ଡ଼ର କରିଦେଉଛୁ, କିନ୍ତୁ ଯାହା ତାଙ୍କର ଯେଉଁ କାମ, ଘରକୁ ନେଇକି ଆସିବ, ଆମ ହାତରେ ସେଫଲି ଭଲସେ ଖାଇବା ଦେବା, ସେଇ ଜିନିଷଟା ତାଙ୍କର ସବୁଠୁ ଭଲ ଆଉ ତାଙ୍କୁ ମୁଁ ସେଥିପାଇଁ thanks ଦେବାକୁ ଚାହୁଁଛି।
କପିଲ ଶର୍ମାଙ୍କ ସହିତ ଓଡ଼ିଶାରେ କୋଉ କୋଉ ଜାଗା ବୁଲିଲ, କ'ଣ କ'ଣ ଦେଖିଲ?
ସବୁଠୁ ଆସି ଆମେ ଲିଙ୍ଗରାଜ ମନ୍ଦିର ସେଇଠି ଯାଇଥିଲୁ। ସେଇଠି ଟ୍ରେଲର୍ରେ ବି ଦେଖେଇଥିଲା।
ଆଉ ଏମିତି ରୁରାଲ୍ ଏରିଆସ୍ ମୋଷ୍ଟଲି ଆମେ ଯାଇଥିଲୁ।
ଆଚ୍ଛା, କପିଲ ଶର୍ମା ଆମ ଓଡ଼ିଶାରେ କୋଉ ଜାଗାଟିକୁ ବେଶୀ ପ୍ରଶଂସା କରନ୍ତି?
ମୁଁ ତ as being a Cuttack child, ତ ମୁଁ ତାଙ୍କୁ କଟକ ବିଷୟରେ ସବୁ କହୁଥିଲି, କଟକ ଏଇଠି ବହୁତ ଭଲ, ଏଇଠି ଆସନ୍ତୁ। ପୁରୀ ବି ଗଲେ ଆଉ ଚିଫ୍ ମିନିଷ୍ଟର ସାଙ୍ଗେ ବି ଫେଲୋସିପ୍ ହେଇଥିଲା।
ଆଚ୍ଛା, ଠିକ୍ ଅଛି। ଆଗକୁ ବଡ଼ ହେଲା ପରେ ଡେଲିଭରି ବୟ ମାନଙ୍କ ପାଇଁ କିଛି ଚିନ୍ତାଧାରା ରଖିଛ?
ଯଦି ମୁଁ କିଛି ତାଙ୍କ ପାଇଁ ଭଲ କରିପାରିଲି, ମୁଁ ତାଙ୍କ ପାଇଁ କରିବି।
ଠିକ୍ ଅଛି। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ତମକୁ ଦେଖିନାହାନ୍ତି, କପିଲ ଶର୍ମାଙ୍କୁ ଦେଖିନାହାନ୍ତି, ଆଜି ତ ରିଲିଜ୍ ହେଲା, ହାଉସଫୁଲ୍ ବି ଯାଉଛି, ସେଇମାନଙ୍କୁ, ଆମ ଓଡ଼ିଆ ପିଲା, ଆମ ଓଡ଼ିଆ ଦର୍ଶକମାନଙ୍କୁ ଆଉ ଯେଉଁମାନେ ଡେଲିଭରି କରୁଛନ୍ତି ତାଙ୍କୁ କ'ଣ କହିବ?
ଆଜ୍ଞା। ଯିଏ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, please go ahead and watch Zwigato. ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଫିଲ୍ମ ଅଛି। ଆଉ ଡେଲିଭରି ବଏଜ୍ ମାନଙ୍କୁ ବି ମୋର ବହୁତ ବଡ଼ ଭୋଟ୍ ଅଫ୍ thanks, ମାନେ ଏତେ କଷ୍ଟ କରିକି ଆମ ହାତରେ ଆମକୁ ଆମର ଖାଇବା ଦେଉଛନ୍ତି। Thank you.
ଠିକ୍।
କାଲି ପ୍ରିମିୟର ବିଷୟରେ, କାଲି ପ୍ରିମିୟର ଯେଉଁ ହେଇଥିଲା ବମ୍ବେରେ।
ହଁ, ସେଇଟା ମୁଁ ପଚାର।
ହଁ, ପଚାରିଥିଲି ସେ।
ପଚାର। ହଁ,
ସେଇଥିରେ।
କାଲି ଅଛି ନା ହେଇଯାଇଛି?
କାଲି ହେଇଥିଲା।
ଆଚ୍ଛା, କାଲି ପ୍ରିମିୟର ହେଇଥିଲା।
ଆଜ୍ଞା।
ସେଠାକାର କେମିତି କ'ଣ ରହିଥିଲା ବମ୍ବେରେ, ତମକୁ ଲୋକ ଆସିକି କେମିତି ଆପ୍ରିସିଏଟ୍ କରୁଥିଲେ?
କାଲି ଯେଉଁ ପ୍ରିମିୟର ହେଇଥିଲା, ବହୁତ ଆକ୍ଟର୍ସ ଆସିଥିଲେ, ବହୁତ ୟୁଟ୍ୟୁବର୍ସ ଆସିଥିଲେ। ୟୁଟ୍ୟୁବର୍ କହିବାକୁ ହେଲେ ମୋର ଗୋଟେ ବହୁତ ଭଲ ୟୁଟ୍ୟୁବର୍ ଭୁବନ ବାମ ଆସିଥିଲେ।
ଆଚ୍ଛା।
ସିଏ ବି ଆସିକି, ଆମର ଆକ୍ଟର୍ସ ବି କପିଲ ଶର୍ମା ମେନ୍ ଆସିଥିଲେ, ସାହାନା ଗୋସ୍ୱାମୀ, ନନ୍ଦିତା ଦାସ, ନେହା କକ୍କର ବି ଆସିଥିଲେ। ଏମିତି ବହୁତ ବଲିଉଡ଼ ଷ୍ଟାର୍ସ ଆସିଥିଲେ ଆଉ ମୋତେ ସମସ୍ତେ କଂଗ୍ରାଚୁଲେଟ୍ କଲେ, ଏ ମୁଭିରେ କାମ କରିଛି ଏମିତି।
ଆଚ୍ଛା, ଆମର ଓଡ଼ିଆ ଷ୍ଟାର କିଏ କିଏ ଅଛନ୍ତି ଫିଲ୍ମ?
ଓଡ଼ିଆ ଷ୍ଟାର ମୁଁ ଅଛି, ମାନେ ଷ୍ଟାର ତ ନୁହଁ, ରାଇଜିଂ ଷ୍ଟାର।
ପିଲା ଓଡ଼ିଆ, ହଁ।
ହଁ, ଓଡ଼ିଆ ପିଲାମାନେ ଅଛନ୍ତି ବହୁତ ଲୋକମାନେ। ନର୍ମାଲି ଯାହାଙ୍କୁ ଏମିତି side role, normal side role ମିଳିଛି, ସେ ମୋଷ୍ଟଲି ଓଡ଼ିଆ ପିଲାମାନେ ହେଇଛନ୍ତି।
ଠିକ୍। ଆରେ, ନନ୍ଦିତା ଦାସଙ୍କ ପାଇଁ କିଛି କହିଲେ।
ହଁ, ସେଇଆ।
ନନ୍ଦିତା ଦାସଙ୍କଠୁ ଆପଣ ତ ବହୁତ କିଛି ଶିଖିଲେ।
ଆଜ୍ଞା।
ଏମିତି ଗୋଟେ ସିନେମା କ୍ରିଏଟରକୁ ଆପଣ କେତେ ଧନ୍ୟବାଦ ଦେବେ ଆଉ କ'ଣ କହିବେ ଏମିତି ସିନେମା ବନେଇବା ପାଇଁ?
ଏମିତି ଆଉ ଯିଏ ଏମିତି ସିନେମା କରିଛନ୍ତି, ଯେଉଁ ଏତେ ଇନଫର୍ମେଟିଭ୍ ମୁଭିଟା ହେଇଛି, ତାଙ୍କୁ ମୁଁ thanks ଦେବି କି ମାନେ ଏତେ ଭଲ ମୁଭିଟା କରିଛନ୍ତି।
ନନ୍ଦିତା ଦାସ।
ଆଉ ତାଙ୍କଠୁ ଶିକ୍ଷା ମୋତେ ଏମିତି ମିଳିଛି, ମାନେ କେମିତି ଆମେ ଲୋକମାନଙ୍କ ସାଙ୍ଗରେ ଏତେ ହମ୍ବଲ୍ ହେଇପାରିବୁ। ମୁଁ ଥରକରେ ଟେକ୍ ନ ନେଲେ ବି ସିଏ ମୋତେ ମାନେ ଏମିତି ଗାଳି କରନ୍ତିନି। ସେ କହିବେ କି ହଁ, ଏମିତି ଅଛି, ନେକ୍ସଟ ଟାଇମ୍ ଆଉ ଥରେ ଏମିତି କରିବ, ଏଇ ୱେରେ କରିବ, ଏମିତି ଟିକେ ସ୍ପିଡ଼ ସ୍ଲୋ, ଏମିତି କ'ଣ ଏମିତି ମୋତେ କରିକି ମୋତେ ବହୁତ ଗାଇଡ଼ କରନ୍ତି।
ତାଙ୍କ ସ୍କୁଲର କେତେ ଆପ୍ରିସିଏଟ୍ କରୁଛନ୍ତି ସେ ତାଙ୍କ ସାଙ୍ଗମାନେ
ଆଉ ସ୍କୁଲରେ କେତେ କ'ଣ ଆପ୍ରିସିଏଟ୍ କରୁଛନ୍ତି?
ସ୍କୁଲରେ ମୋତେ ତ ମାନେ ପିଲାମାନେ କହୁଛନ୍ତି କି ହଁ, ମୋତେ କଂଗ୍ରାଚୁଲେଟ୍ କରୁଛନ୍ତି, ଏଇ ମୁଭିରେ ମୁଁ ଯେଉଁ କାମ କରିଛି ବହୁତ ଭଲ ହେଇଛି ଏଇଟା। ଟ୍ରେଲର୍ ଦେଖିଛନ୍ତି ଆଉ ଟ୍ରେଲର୍ ଦେଖିକି ବି ମାନେ ତାଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ମୋ ବିଷୟରେ।